କଳାହାଣ୍ଡି ଜିଲ୍ଲା ଏମ୍ରାମପୁର ବ୍ଲକରେ ଥିବା ବେଲଗାଁ ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏକ ମାସ ହେବ ମଧ୍ୟାହ୍ନ ଭୋଜନ ଦିଆଯାଉ ନଥିବା ଅଭିଯୋଗ ହୋଇଛି। ଜିଲ୍ଲାର ଶିକ୍ଷା ବିଭାଗର ଅବହେଳା ଯୋଗୁଁ ମଧ୍ୟାହ୍ନ ଭୋଜନ ଚାଉଳ ପହଞ୍ଚି ପାରୁନଥିବା ଟ୍ରାଭେଲ ଏଜେଣ୍ଟ ଅନିଲ ଅଗ୍ରୱାଲ ଫୋନ ମାଧ୍ୟମରେ ସୂଚନା ଦେଇଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଆଇଆଇ ଏଣ୍ଟରପ୍ରାଇଜେସକୁ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟମନ୍ତ୍ରୀ ମେକ୍ ଇନ୍ ଓଡ଼ିଶା ବିଷୟରେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ଆଦିତ୍ୟ ପ୍ରସାଦ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। ଗତକାଲି ଭୁବନେଶ୍ୱର ସ୍ଥିତ ୟୁନିଟ୍ 6 ସରକାରୀ ଉଚ୍ଚ ବିଦ୍ୟାଳୟରେ ବିଏମ୍ସି ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମେୟର ଅନନ୍ତ ନାରାୟଣ ଜେନା ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସ୍ଥାନୀୟ ମୁକୁନ୍ଦି ଖେଳ ପଡ଼ିଆରେ ମଙ୍ଗଳବାର ବ୍ରଦରହୁଡ୍ ଅନୁଷ୍ଠାନ ଆନୁକୂଲ୍ୟରେ ଗ୍ରାମାଞ୍ଚଳ କ୍ରିକେଟ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ରାଜ୍ୟ ବିଜୁ ଯୁବ ଜନତା ଦଳର କାର୍ଯ୍ୟକାରୀ ସଭାପତି ସଞ୍ଜିତ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। 32ଟି ଦଳ ଭାଗ ନେଇଥିବା ବେଳେ 17 ଦିନ ଧରି ଏହି କ୍ରିକେଟ ମ୍ୟାଚଟି ଚାଲିବ। ଏହାର ଫାଇନାଲ ଖେଳ 28 ତାରିଖରେ ଅନୁଷ୍ଠିତ ହେବ। ଗତକାଲିଠାରୁ ଆଜି ପର୍ଯ୍ୟନ୍ତ 12ଟି ପେଟ୍ରୋଲ ପମ୍ପରେ ଯାଞ୍ଚ କରାଯାଇଛି। ଓଜନ ମାପ ନିୟମ କିଛି ପେଟ୍ରୋଲ ପମ୍ପର ବ୍ୟତିକ୍ରମ ଦେଖାଦେଇଛି। ତେବେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା ସିନିୟର ଇନ୍ସପେକ୍ଟର ପ୍ରକାଶ କରିଛନ୍ତି। ପେଟ୍ରୋଲ ପମ୍ପ ଗୁଡ଼ିକରେ ଅପମିଶ୍ରଣ ଓ ଠକେଇ କରାଯାଉଥିବା ଅଭିଯୋଗ ଆସିବା ପରେ ପେଟ୍ରୋଲ ପମ୍ପ ମାନଙ୍କରେ ବ୍ୟବହୃତ ମେସିନ୍ ସବୁ ଯାଞ୍ଚ କରାଯାଉଛି। ଭୋଜି ଖାଇବାକୁ ମହିଳାଙ୍କ ସୁନା ଗହଣା ଲୁଟ୍ ଅଭିଯୋଗ। ଏପରି ଏକ ଅଭିଯୋଗ ଆସି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ପାଉଁଶକୁଲି ଗ୍ରାମରେ। ପାଉଁଶକୁଲି ଗ୍ରାମର ବିନାୟକ ମହାନ୍ତଙ୍କ ପତ୍ନୀ ଅଳଙ୍କାର ଲୁଟ୍ ହୋଇଥିବା ଜଣାପଡ଼ିଛି। ସେ ତାଙ୍କ ବନ୍ଧୁଙ୍କ ଘରକୁ ଯାଇଥିବା ବେଳେ ସେଠାରେ ତାଙ୍କ ଅଳଙ୍କାର ଚୋରି ହୋଇଥିବା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲଦାର 4ଟି ଡମ୍ଫରକୁ ଜବତ କରିଛନ୍ତି। 60 ନମ୍ବର ଜାତୀୟ ରାଜପଥ ଦେଇ ପଶ୍ଚିମବଙ୍ଗ ଅଭିମୁଖେ ମେଟାଲ ବୋଝେଇ ଡମ୍ଫର ଚାଲାଣ ହେଉଥିବା ବେଳେ ତହସିଲଦାର ଖବର ପାଇ ଜବତ କରିଥିଲେ। ଡମ୍ଫର ପିଛା 50,000 ଟଙ୍କା ଲେଖାଏଁ ଜରିମାନା ଆଦାୟ କରାଯାଇଛି। ଗାଡ଼ିଗୁଡ଼ିକ ଭଦ୍ରକର ଦୈନିକ ମାଲିକର ହୋଇଥିବା ବେଳେ ଯାଜପୁରରୁ ମେଟାଲ ବୋଝେଇ ହୋଇ ପଶ୍ଚିମବଙ୍ଗ ଯାଉଥିଲା। କଳାହାଣ୍ଡି ଜିଲ୍ଲା ଏମରାମପୁର ବ୍ଲକରେ ଶକ୍ତି ସଞ୍ଚୟ ପାଇଁ ସଚେତନତା ରାଲି ଆୟୋଜିତ ହୋଇଯାଇଛି। ଦୁର୍ଗା ମାଧବ ଉଚ୍ଚ ବିଦ୍ୟାପୀଠ ପ୍ରଧାନ ଶିକ୍ଷକଙ୍କ ନେତୃତ୍ୱରେ ଶହ ଶହ ଛାତ୍ରଛାତ୍ରୀ ହାତରେ ପ୍ଲାକାର୍ଡ ଧରି ସହର ପରିକ୍ରମା କରିଥିଲେ। କୁଚିଣ୍ଡା ଥାନା ଗୁଡ୍ରୁଚୁଆ ପଞ୍ଚାୟତ ଖଡ଼ିଆପଡ଼ା ଗ୍ରାମରେ ଜଣେ ମହିଳା ଘରେ କେହି ନଥିବା ସମୟରେ ନିଜ ଦେହରେ କିରୋସିନି ଢାଳି ଆତ୍ମହତ୍ୟା କରିଥିବା କୁଚିଣ୍ଡା ଥାନା ଅଧିକାରୀ ସୂଚନା ଦେଇଛନ୍ତି। କାରଣ ଅସ୍ପଷ୍ଟ ଥିବା କହିଥିବା ବେଳେ ତଦନ୍ତ ପରେ ଜଣାପଡ଼ିବ ବୋଲି କହିଛନ୍ତି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପକ୍ଷରୁ ରାଷ୍ଟ୍ରୀୟ ଶକ୍ତି ସଂରକ୍ଷଣ ଦିବସ ପାଳନ କରାଯାଇଛି। ଏହି ଅବସରରେ କୁଚିଣ୍ଡା ବାଳିକା ବିଦ୍ୟାଳୟର ଛାତ୍ରୀମାନେ ସହର ପରିକ୍ରମା କରିଥିଲେ ଓ ଲୋକଙ୍କ ମଧ୍ୟରେ ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ। ହାଇୱାକୁ ଧକ୍କା ଦେଲା ଇନୋଭା, ଦୁର୍ଘଟଣାରେ 3 ଗୁରୁତର। ଗୁରୁତରଙ୍କୁ ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ନିକଟସ୍ଥ 5 ନମ୍ବର ଜାତୀୟ ରାଜପଥରେ। ଓଲଟିଲା ଯାତ୍ରୀବାହୀ ବସ୍, ଦୁର୍ଘଟଣାରେ 6 ଆହତ। ଆଜି ସକାଳ 9ଟା ସମୟରେ କୁଣ୍ଡାବାଇରୁ ଉଦଳା ଆସୁଥିବା ରାଜଶ୍ରୀ ନାମକ ଘରୋଇ ବସ୍ ଦୁର୍ଘଟଣାର ଶିକାର ହୋଇଛି। 30 ଜଣ ଯାତ୍ରୀଙ୍କୁ ନେଇ ଆସୁଥିବା ବସ୍ଟି ଆଡ଼ାଘୁଟୁ ଗ୍ରାମ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ଉଦଳା ମେଡିକାଲକୁ ପଠାଇଛନ୍ତି। ଆହତମାନଙ୍କ ମଧ୍ୟରୁ 3 ଜଣଙ୍କର ପରିଚୟ ମିଳିପାରିନାହିଁ।
ଗଜପତି ଉତ୍ସବର ଗତକାଲି ଥିଲା ତୃତୀୟ ସନ୍ଧ୍ୟା। ଏହି ଉତ୍ସବରେ ଜିଲ୍ଲା ସ୍ୱତନ୍ତ୍ର ବିକାଶ ପରିଷଦର ଅଧ୍ୟକ୍ଷ ଅନ୍ତର୍ଜାମୀ ଗମାଙ୍ଗ, ପାରଳାଖେମୁଣ୍ଡି ବିଧାୟକ କେ ସୂର୍ଯ୍ୟା ରାଓ ପ୍ରମୁଖ ଯୋଗ ଦେଇଥିଲେ। ନୃତ୍ୟ ଗୀତରେ ଦର୍ଶକ ଝୁମିଥିଲେ। କୁହୁଡ଼ି ଯୋଗୁଁ ଭାରସାମ୍ୟ ହରାଇ ରାସ୍ତାରେ ପିଟି ହୋଇ ଦୁଇ ଗାଡ଼ି ଚାଳକ ଆହତ। ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଛତାବର 5 ନମ୍ବର ଜାତୀୟ ରାଜପଥରେ। ଗୁରୁତର ଯୁବକମାନଙ୍କୁ ପ୍ରଥମେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ, ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ମେଡିକାଲ ନିକଟରେ ଆହାର କେନ୍ଦ୍ରର ଭିତ୍ତିପ୍ରସ୍ତରର ଶୁଭ ଉଦ୍ଘାଟନ ହୋଇଯାଇଛି। ସାଂସଦ ଅର୍ଜୁନ ଚରଣ ସେଠୀ ଏହାର ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଜିଲ୍ଲାପାଳ ଓ ଉପଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ। କୁଳିଅଣା ନ୍ୟୁ ଜାନକୀଲାଲ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଶକ୍ତି ସଂରକ୍ଷଣ କିପରି ହୋଇପାରିବ ସେ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ଏକ ରାଲି କୁଳିଅଣାର ବଜାର ଦେଇ ପରିକ୍ରମା କରିଥିଲା। ଏଥିରେ ଉକ୍ତ ବିଦ୍ୟାଳୟରେ ଶତାଧିକ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଭାଗ ନେଇଥିଲେ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ ପିଡିଏସ୍ ଚାଉଳ ଚୋରାଚାଲାଣ ହେଉଥିବା ଅଭିଯୋଗ। ଦୁଇ ଜଣ ଯୁବକ ପିଡିଏସ୍ ଚାଉଳ ଚୋରାଚାଲାଣ କରୁଥିବା ବେଳେ ବାଣ୍ଡିଗାଁ ଗ୍ରାମବାସୀ ଦୁଇ ଜଣଙ୍କୁ ଅଟକାଇବାକୁ ଉଦ୍ୟମ କରୁଥିବା ବେଳେ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ତେବେ ଚାଉଳଗୁଡ଼ିକ ପ୍ଲାଷ୍ଟିକ ବସ୍ତାରେ ରଖାଯାଇଥିବା ଗ୍ରାମବାସୀ କହିଛନ୍ତି। ଏ ବିଷୟରେ ଜୟପାଣଟ ବ୍ଲକ ଯୋଗାଣ ନିରୀକ୍ଷକଙ୍କୁ ଜଣାଇବା ପରେ ସେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଭଦ୍ରକ ସହରସ୍ଥିତ ରାଜଘାଟ ଛକ ନିକଟରେ ଦୀର୍ଘ ବର୍ଷ ଧରି ରହିଆସିଥିବା ଦୋକାନ ଗୃହକୁ ପୁଲିସ ଉପସ୍ଥିତିରେ ଭଙ୍ଗାଯାଇଛି। ଏଥିରେ 15ଟି ଦୋକାନକୁ ଉଚ୍ଛେଦ କରାଯାଇଛି। ବିକଳ୍ପ ବ୍ୟବସ୍ଥା ନ କରି ଏପରି ଭାଙ୍ଗିବା ଘଟଣାକୁ ସାଧାରଣରେ ନିନ୍ଦା କରାଯାଇଛି। ବୋଲଗଡ଼ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଆରିକମା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ କୃଷି ବୈଜ୍ଞାନିକ ଡକ୍ଟର ପ୍ରଫୁଲ୍ଲ କୁମାର ଯନ୍ତ୍ରୀ ଏହି ମେଳାଟିକୁ ଉଦ୍ଘାଟନ କରିଥିଲେ। ଶିଶୁର ସ୍ୱପ୍ନକୁ ବିଜ୍ଞାନ ସାକାର କରିପାରିବ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଏହି ମେଳାରେ 120ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ବରିଷ୍ଠ ବିଭାଗରେ 49 ଓ କନିଷ୍ଠ ବିଭାଗରେ 71ଟି ପ୍ରକଳ୍ପ ରହିଥିଲା। ଉଭୟ ବର୍ଗରୁ 12ଟି ପ୍ରକଳ୍ପ ଜିଲ୍ଲା ସ୍ତରକୁ ମନୋନୀତ ହୋଇଛି। ବହଳଦା ବ୍ଲକ ଅନ୍ତର୍ଗତ ଜାରିତାଣ୍ଡି ଗ୍ରାମରେ ତିନିଦିନିଆ ଅନ୍ତରାଜ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଓ ଓଡ଼ିଶାର 135ଟି ଦଳ ଭାଗ ନେଇଥିଲେ। ଫୁଟବଲ ମ୍ୟାଚ୍ ସହ ଲାଖବିନ୍ଧା ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ପୂର୍ବତନ ମନ୍ତ୍ରୀ ସୁଦାମ ମରାଣ୍ଡିଙ୍କ ସହ ବହୁ ପ୍ରମୁଖ ବ୍ୟକ୍ତି ଯୋଗ ଦେଇଥିଲେ।